କୂଅ ଖୋଳିବା ବେଳେ ମାଟି ଭିତରୁ ମିଳିଲା 510 କିଲୋର ନୀଲମ, ମୂଲ୍ୟ 10 କୋଟି ଡଲାରରୁ ଅଧିକ। କୂଅ ଖୋଳୁ ଖୋଳୁ ବାହାରିଲା ବିଶ୍ୱର ସବୁଠାରୁ ବଡ଼ ଦାମୀ ନୀଲମ ପଥର। ଦାମୀ ପଥରର ବ୍ୟବସାୟୀ କରୁଥିବା ଜଣେ ବ୍ୟବସାୟୀ କହିଛନ୍ତି, ଜଣେ ବ୍ୟକ୍ତି ତାଙ୍କ ଘରର କୂଅ ଖୋଳିବା ବେଳେ ତାଙ୍କୁ ଏହା ମିଳିଥିଲା। ଏହି ନୀଲମ ପଥର ମୂଲ୍ୟ ଅନ୍ତର୍ଜାତୀୟ ବଜାରରେ ପ୍ରାୟ 10 କୋଟି ଡଲାର ରହିଛି। ବିଶେଷଜ୍ଞମାନେ ଏହି ନୀଲମ ପଥରକୁ ସେରେଣ୍ଡିପିଟି ସେଫାୟାର ନାଁ ଦେଇଛନ୍ତି। ଏହା ପ୍ରାୟ 510 କିଲୋ ଓଜନ ରହିଛି ଓ 25 ଲକ୍ଷ କ୍ୟାରେଟର। ଏହି ନୀଲମ ପଥର ମାଲିକ ଡକ୍ଟର ଗମାଗେ କହିଛନ୍ତି, ଯେଉଁ ବ୍ୟକ୍ତି ତାଙ୍କ କୂଅ ଖୋଳୁଥିଲା, ତାକୁ ଖୋଦେଇ ସମୟରେ ମାଟି ଭିତରୁ କିଛି ଦାମୀ ପଥର ଦବି ହୋଇ ରହିଥିବା ସୂଚନା ଦେଇଥିଲେ। ପରେ ଲୋକମାନେ ଏହି ବଡ଼ ପଥରକୁ ବାହାର କରିବାରେ ସଫଳ ହୋଇଥିଲେ। ଡକ୍ଟର ଗମାଗେ କହିଛନ୍ତି, ସୁରକ୍ଷା କାରଣରୁ ନିଜର ପୁରା ନାଁ ଓ ଠିକଣା କହିନାହାନ୍ତି। ଡକ୍ଟର ଗମାଗେ ମଧ୍ୟ ଜଣେ ଦାମୀ ପଥର କାରବାରୀ। ସେ ନିଜର ଏହି ପଥର ବିଷୟରେ ଅଧିକାରୀଙ୍କୁ ସୂଚନା ମଧ୍ୟ ଦେଇଥିଲେ। ତାଙ୍କର କହିବା ଅନୁସାରେ, ଏହି ପଥରକୁ ସଫା କରିବା ଓ ଏଥିରୁ ମଇଳା ହଟାଇବାରେ ଏକ ବର୍ଷ ସମୟ ଲାଗିବ। ଏହାପରେ ତାକୁ ବିଶ୍ଳେଷଣ କରି ତାର ପଞ୍ଜୀକରଣ କରାଯିବ। ଡକ୍ଟର ଗମାଗେ କହିଛନ୍ତି, ପଥର ସଫେଇ ବେଳେ ତାଙ୍କଠାରୁ ନିଲାମର କିଛି ଟୁକୁଡ଼ା ଅଲଗା ହୋଇପଡ଼ିଥିଲା। ଏହି ସମୟରେ ଏହାର ବିଶ୍ଳେଷଣ କରାଯିବା ପରେ ଜଣାପଡ଼ିଥିଲା, ତାହା ଖୁବ୍ ଉଚ୍ଚ ଶ୍ରେଣୀର ଓ ମୂଲ୍ୟବାନ ପଥର। ଏହି ପଥର ରତ୍ନପୁରା ସହରରେ ମିଳିଥିଲା। ଏହି ସହରକୁ ଶ୍ରୀଲଙ୍କାର ଜେମସିଟି ବୋଲି କୁହାଯାଏ। ସେଠାରେ ପୂର୍ବରୁ ଖୁବ୍ ଦାମୀ ପଥର ମିଳିସାରିଛି। ଶ୍ରୀଲଙ୍କା ବିଶ୍ୱର ନୀଲମ ଓ ଅନ୍ୟ ଦାମୀ ପଥର ରପ୍ତାନିକାରୀ ଦେଶ। ଗତ ବର୍ଷ ଶ୍ରୀଲଙ୍କା ହୀରାକଟା ଓ ମୂଲ୍ୟବାନ ପଥର ରପ୍ତାନି କରିବାରେ ପ୍ରାୟ 50 କୋଟି ଡଲାର ରୋଜଗାର କରିଥିଲା। ତେବେ କିଛି ବିଶେଷଜ୍ଞ ମତରେ ଏହି କ୍ଲଷ୍ଟର ଭିତରେ ଅଧିକାଂଶ ନୀଲମ ପଥର ଉଚ୍ଚ କ୍ୱାଲିଟିର ନଥିବ। Bureau report, MHF news.